ଚୀନ ଋଣ ଜାଲରେ ପଡ଼ିଛି ଶ୍ରୀଲଙ୍କା। ଚୀନ ସରକାରଙ୍କ ଋଣ ଶୁଝିବାକୁ ଶ୍ରୀଲଙ୍କା ପାଖରେ ବୈଦେଶିକ ମୁଦ୍ରା ଅଭାବ। ଏପରି ସ୍ଥିତିରେ ବିଶ୍ୱ ବ୍ୟାଙ୍କ ଓ ଆଇଏମ୍ଏଫ୍ ମଧ୍ୟ ମୁହଁ ମୋଡୁଛନ୍ତି। ଶ୍ରୀଲଙ୍କାରେ ଭୟଙ୍କର ସ୍ଥିତି। ସାରା ଦେଶରେ ହାହାକାର ଅବସ୍ଥା। ଖାଇବାକୁ ଖାଦ୍ୟ ନାହିଁ କି ପିଇବାକୁ ପାଣି ନାହିଁ। ପରିସ୍ଥିତି ଏତେ ଖରାପ ହୋଇଛି ଯେ ଚିନିର ମୂଲ୍ୟ 300 ଟଙ୍କା ଏବଂ ଚାଉଳ କିଲୋ 500 ଟଙ୍କା। ଶ୍ରୀଲଙ୍କାରେ ମୁଦ୍ରାସ୍ଫୀତି ହାର 17% ଅତିକ୍ରମ କରିଛି। ଦେଶର ପ୍ରମୁଖ ଆୟ ଯାହା ପର୍ଯ୍ୟଟନ ଶିଳ୍ପରୁ ଆସିଥାଏ, ତାହା ବିଗତ 3 ବର୍ଷ ଧରି କୋଭିଡ କାରଣରୁ ମାନ୍ଦା ହୋଇଯାଇଛି। ଫଳରେ ଶ୍ରୀଲଙ୍କାର ବୈଦେଶିକ ମୁଦ୍ରା ଭଣ୍ଡାର ଶେଷ ହେବାକୁ ବସିଲାଣି। ଶ୍ରୀଲଙ୍କା ବିଦେଶରୁ କୌଣସି ସାମଗ୍ରୀ ଆମଦାନୀ କରିପାରୁନି, ଯେଉଁଥିପାଇଁ ଦେଶରେ ହୁ ହୁ ହୋଇ ବଢ଼ି ଚାଲିଛି ଅତ୍ୟାବଶ୍ୟକ ସାମଗ୍ରୀର ଦର। ଏକ କପ୍ ଚା ପାଇଁ 100 ଟଙ୍କା ଦେବାକୁ ପଡୁଛି। କେବଳ ଏତିକି ନୁହେଁ, ରୁଟି ଏବଂ କ୍ଷୀର ଭଳି ଜରୁରୀ ଜିନିଷର ମୂଲ୍ୟ ମଧ୍ୟ ଆକାଶଛୁଆଁ ହୋଇଛି। ବର୍ତ୍ତମାନ ଶ୍ରୀଲଙ୍କାରେ ଏକ ପ୍ୟାକେଟ୍ ପାଉଁରୁଟିର ମୂଲ୍ୟ 150 ଟଙ୍କାକୁ ବୃଦ୍ଧି ପାଇଛି। ଅମୁଲ କିଲୋକୁ 1975 ଟଙ୍କା ହୋଇଥିବା ବେଳେ ଏଲ୍ପିଜି ସିଲିଣ୍ଡରର ମୂଲ୍ୟ 4119 ଟଙ୍କାରେ ପହଞ୍ଚିଛି। ସେହିଭଳି ପେଟ୍ରୋଲ ଲିଟରକୁ 254 ଟଙ୍କା ଏବଂ ଡିଜେଲ ଲିଟରକୁ 176 ଟଙ୍କାରେ ବିକ୍ରି ହେଉଛି। ତାହା ବି ମିଳିବା କଷ୍ଟକର ହୋଇଯାଇଛି। ଭାରତ ସରକାର ଶ୍ରୀଲଙ୍କାକୁ କିଛି ଅର୍ଥ ସହାୟତା ଦେଇଥିଲେ। ତେଲ ବାବଦକୁ ଆଉ କିଛି ଅର୍ଥ ଭାରତ ସରକାର ଦେବାକୁ ଚିନ୍ତା କରିଛନ୍ତି। ପରିସ୍ଥିତି ଏପରି ହୋଇଛି, ଶ୍ରୀଲଙ୍କାର ଲୋକେ ଦେଶ ଛାଡ଼ି ଭାରତରେ ଆଶ୍ରୟ ନେଉଛନ୍ତି। କପଟି ଚୀନର ଚାଲ ଶ୍ରୀଲଙ୍କାକୁ କାଙ୍ଗାଳ କରିଥିଲା ବେଳେ ଭାରତ ଶ୍ରୀଲଙ୍କାକୁ ଉଦ୍ଧାର କରିବ, ଏପରି ଆଶା ସୃଷ୍ଟି ହୋଇଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ଆମର ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଓ ଆମ ବେଲ୍ ଆଇକନ୍କୁ ବଜାଇବା ପାଇଁ ଜମାରୁ ଭୁଲିବେ ନାହିଁ।